ଆପଣ ଡାକ୍ତରଙ୍କୁ ପଚାରିବେ ଯାଇକି। ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ଆସେ ଏମିତି ହେଲେ ମୁଁ ଛାଡ଼ିଦେବି ନାହିଁ ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ।
କାଲି ବା ସାଲାଇନ୍ ନେଲେ ଆଜ୍ଞା।
ସାଲାଇନ୍ ଆପଣ ଆସନ୍ତୁ, ଏ ଆପଣ ଆଗରେ ମୁଁ ଚାରିଟା ସାଲାଇନ୍ ନେବି, ଆସନ୍ତୁ।
ଖରାପ ବାହାନା ଦେଖେଇ ଖସି ଯାଉଛନ୍ତି ଅଲଗା ପାର୍ଟି।
ଅଭିନୟ ଯୋଉ ଡାଳରେ ବେଶୀ ଆମ୍ବ ଫଳିଥାଏ, ସେଠି ଟେକା ମରାଯାଏ। କୁହନ୍ତୁ, ମୁଁ ଯଦି ବିଲରେ କାମ କରିଥାନ୍ତି ଆପଣ ନେଇଥାନ୍ତେ ଟିକେ? ତେଣୁ ଆସିବାର
ଆଜ୍ଞା, କଣ ପାଇଁ ତାହେଲେ ସାଇ ଏମିତି କରିବାର କାରଣ?
ଶୁଣନ୍ତୁ, ଗୋଟେ ପ୍ରଫେସନ ବନିଯାଇଛି ବର୍ତ୍ତମାନ, ଦି ଚାରିଟା ପାର୍ଟିରୁ ପଇସା ଉଠାଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ୍ ଆଇଲା 12ଟା କେତେ ନା କ'ଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡ଼ିକାଲ ନେଇଯା। ମୁଁ ତାକୁ ଦୁଇଥର ତିନିଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ଆ ଏମିତି ଖାଲି କଥା ହେଲା, କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହେଉଥାଏ। ମୁଁ ଭିଡ଼ିଓ କଲିଂରେ ସବୁ ଦେଖୁଥାଏ। ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ। ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ ଦୁଇଥର ହେଇଛି। ମୁଁ ଟିକେ ପରେ କଥା ହେଉଛି, ଏସବୁ ଇଏ।
ଆପଣ ମଧ୍ୟ ପିଲା ବି ପଠେଇଥିଲେ ମେଡିକାଲକୁ।
ସବୁ ପିଲା, ମୁଁ ଅମାନସିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି, ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମୋତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ ଦୁଇ ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ମୁଣ୍ଡା ଲଗେଇବି ମୁଁ? କାରଣ କ'ଣ, ଏମିତି ଗୋଟେ ଘଣ୍ଡଳିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାଟିକି ବାହାର ଦେଇକି ଯେଉଁ ଆଜି ଦେଖନ୍ତୁ 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର, କାହିଁ ବାହାରିବ? ଟଙ୍କା ନେଲା ବେଳେ କ'ଣ ପାଞ୍ଚଟା ପାର୍ଟିରେ ଆମ ପଇସା ଥୋଇଥିଲେ? ସେଥିପାଇଁ ସିଏ ମୁଁ କିଛି ଜାଣିନି। ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଇଗଲି, କେସ୍ ବାସ ଲାଇନ୍ ହେବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜରେ ଏଠିକି ଆସିବା ଲୋକ ନୁହଁ।
ଦେଖେଇଲେ ଥାନା?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇ ବି ଆପଣ ଦେଖିବେ।